ଏମାନେ ଟିଟିକୁ ପଇସା ଦେଇଛନ୍ତି, ଟିଟି ସାଥିରେ ମଦ ପିଇଛନ୍ତି, ଜିଆରପିଏଫ୍କୁ ପଇସା ଦେଇଛନ୍ତି। ଜଣ ଲୋକ ଥିଲେ ଏମାନେ।
ପ୍ଲସ୍ ମୋ କପଡ଼ା ଟାଣା ଘୋଷା କରିଛନ୍ତି, କପଡ଼ା ଫିଜିକାଲ ଟଚ୍ ବି କରିଛନ୍ତି।
ଗାଳି ଦେଇଛନ୍ତି, ମୋ ଫୋନ୍ ଦୁଇଟା ଚୋରି ହେଇଛି, ପଇସା ଚୋରି ହେଇଛି। ଏମାନେ ସବୁ ଚୋର ଗୁଡ଼ାକ। ଏମାନେ ମାରପିଟ କରିଛନ୍ତି। ମୋ ବେକରେ ସବୁ ଚିହ୍ନ ଥିବ, ଦେଖ, ପିଠିଆରେ ସବୁ ଚିହ୍ନ ଥିବ।
କୋଉ ଟ୍ରେନରେ ଆସୁଥିଲ?
ଓଡ଼ିଶା ସମ୍ପର୍କକ୍ରାନ୍ତିରେ। ହଁ, ଏମାନେ ମାରପିଟ କରିଛନ୍ତି, ମୋ ସ୍ତ୍ରୀକୁ ଧକ୍କା ଫକ୍କା ଦେଇଛନ୍ତି ଆଉ ମୋ ସ୍ତ୍ରୀ ଦେହରେ ହାତ ହରକା ମାରିଛନ୍ତି। ଏମିତିଆ ସବୁ ଏମାନେ।
ମାନେ କୋଉଠୁ ପାଖରୁ ହଇରାଣ?
କାନପୁର ସେଣ୍ଟ୍ରାଲ ଉଠି ଚଢ଼ିଛନ୍ତି। ଏବେ ଏମାନେ ଓଡ଼ିଆ କହୁଛନ୍ତି, ସେତେବେଳେ ହିନ୍ଦୀ କହୁଥିଲେ। ଆଉ ଏମାନେ ବଦମାସ ସବୁ ଗୋଟେ ଗୋଟେ, ସମସ୍ତ ହାତରେ ସବୁ କଡ଼ା ହରକା ଅଛି। ଦେଖନ୍ତୁ, କଡ଼ା ହରକା ଖୋଲିକି ଘୁଷା ମାରିଛନ୍ତି ମୋତେ ପିଠିରେ। ଆହୁରି ଚାରିଟା ଓହ୍ଲେଇ ପଡ଼ିଛନ୍ତି।
ତୁମେ ଯାଉଥିଲ କୋଉଠି?
ଆମେ ଏଇଠି, ମୋ ଘରଟା ଏଇଠି ସୀତାପୁର। ମୁଁ ବାଲେଶ୍ୱର ଥାନି ନା ଜଳେଶ୍ୱର, ଏମାନଙ୍କୁ ନେଇକି ମୁଁ ବୁଲେଇଛି। ୟାଙ୍କୁ ଥାନାକୁ ନେଇକି ଡାକ ଆଉ।
ଗାଡ଼ି କଣ ଏଠି ଷ୍ଟପେଜ ଦେଲା?
ନା, ଷ୍ଟପେଜ ନଥିଲା। ମୁଁ ଏମର୍ଜେନ୍ସି ଲାଇନ୍ ନେଇଛି। ଏମାନେ ଟିଟିକୁ ପଇସା ଦେଇଛନ୍ତି, ଟିଟି ସାଥିରେ ମଦ ପିଇଛନ୍ତି, ଜିଆରପିଏଫ୍କୁ ପଇସା ଦେଇଛନ୍ତି। ଜିଆରପିଏଫ୍ ନାଁ ହେଉଛି ଶିବୁ ସୁନ୍ଦର ଶର୍ମା, ଟିଟି ନାଁ ହେଉଛି ଡି ପ୍ରଧାନ। ଆହୁରି ଗୋଟେ ସାଥିରେ ଟିଟି ଥିଲା। ଏମାନେ ସବୁ ମଦ ପିଇକି ଚଢ଼ିଥିଲେ ପେଟେ ପେଟେ ଏତେ ଏତେ।
କୋଉଠି ଉଠିଥିଲେ ଏମାନେ?
ଏ କାନପୁର ସେଣ୍ଟ୍ରାଲ।
କାନପୁର।
ହଁ, ଏମାନେ କାନପୁର ସେଣ୍ଟ୍ରାଲ ସବୁ ଚଢ଼ିଥିଲେ। ଏମାନେ ସବୁ ଦାଦା ସବୁ ଦେଖନ୍ତୁ, ହାତରେ ବଳା ପିଠିରେ ମାରିକି ସବୁ ବିଧାର କଥା କରିଛନ୍ତି ହାତ। ମୋ ଫୋନ୍ ହେରିକା ଛଡ଼େଇ ନେଇଛନ୍ତି, ଚୋରି କରିନେଇଛନ୍ତି ଏମାନେ ଶୋଇଥିଲା ବେଳେ। ଏମିତି ଏମାନେ ହାରାମି। ଏକଲା ଲୋକ କେହି ଜେନେରାଲରେ ଯାଇପାରିବେନି କୁହନ୍ତୁ? ଏମର୍ଜେନ୍ସି କାର୍ଡ଼ ଯଦି ଟିକଟ ତତ୍କାଳ ନ ମିଳିଲା କି ଆରସି ନ ଜେନେରାଲ ଯାଇପାରିବେନି? ସିଟ୍ ଛାଡ଼ିଲା ପରେ ବି ପଛଆଡ଼ୁ ସାଲୁଆ ଟାଣି ଦେଉଛନ୍ତି।
ଗତକାଲି ସକାଳୁ ସପନକାନ୍ତି ଏକ୍ସପ୍ରେସରେ ଓଡ଼ିଶା ଟ୍ରାଭେଲିଂ କରିଥିଲେ। କାନପୁର ଷ୍ଟେସନରୁ 14 ଜଣ ଆଦମୀ ଆସିକି ଜବରଦସ୍ତି ମୋ ପାଖରେ ବସିକି ଗାଳି ଗୁଲଜ କଲେ, ପ୍ଲସ୍ ମୋ କପଡ଼ା ଟାଣା ଘୋଷା କରିଛନ୍ତି କପଡ଼ାକୁ, ଆଉ ଫିଜିକାଲ ଟଚ୍ ବି କରିଛନ୍ତି। ଧକ୍କାଧୁକିରେ ମୋବାଇଲ, 2ଟା ମୋବାଇଲ, 3000 ଟଙ୍କା ନେଇଛନ୍ତି। ବାକି ଲୋକମାନେ ତ, ବାକି ଆଦମୀ ମାନେ ଓହ୍ଲେଇ ପଡ଼ିଲେ। 2 ଜଣଙ୍କୁ ନେଇକି ଆମେ ବସ୍ତା ଥାନାରେ ଆମେ କମ୍ପ୍ଲେନ୍।
ଏ ଯେ ଟ୍ରେନରେ ଏତେ ସବୁ ଘଟଣା ହେଲା, ଏ ଆରପିଏଫ କୁ ଆପଣମାନେ କହିଥିଲେ? ଜାଣିଛନ୍ତି ଆରପିଏଫ କିଏ?
ଟିଟି ଡି ପ୍ରଧାନ, ଶିବସୁନ୍ଦର ଶର୍ମା।
ଏମାନେ କିଏ ଥିଲେ?
ଆରପି।
ଆରପିଏଫ ସେମାନଙ୍କୁ ଜଣେଇଲେ?
ଜଣେଇଥିଲେ। 2-3 ମିନିଟ୍ କଥା ହେଲା ପରେ ପଇସା ନେଇକି ତାଙ୍କୁ ଛାଡ଼ିଦେଲେ। ହଁ, ହଜବେଣ୍ଡ ଆସିଲା ପରେ ଯେତେବେଳେ ଦେଖିଲେ, ମୋ ସାଙ୍ଗରେ ଜବରଦସ୍ତି ବସିଲେ ମୋ ଉପରେ, ମୋ ଜଙ୍ଘ ଉପରେ ତାଙ୍କ ଗୋଡ଼ ରଖିଥିଲେ। ହଜବେଣ୍ଡ କହିବାରୁ ଧକ୍କାଧୁକିର ମାରପିଟ ବି ହେଇଗଲେ, ହାତାହାତି ବି ହେଇଗଲେ। ତ ହାତାହାତିରେ ତାଙ୍କ ଜେବରୁ ମୋବାଇଲ 2ଟା, ମୋ ପାଖ, ମୋ ତାଙ୍କ ମୋବାଇଲ, ମୋ ମୋବାଇଲ ତାଙ୍କ ପାଖରେ ହିଁ ଥିଲେ। 2ଟା ମୋବାଇଲ ପ୍ଲସ୍ 3000 ଟଙ୍କା ନେଇ ଝଗଡ଼ା।
ସେ ପିଲାମାନେ ନେଇନେଲେ?
ନେଇନେଲେ। ପ୍ଲସ୍ ଆଉ ଅଧା ଲୋକ ତ ଓହ୍ଲେଇ ପଡ଼ିଥିଲେ ଆଉ ଆରପିଏଫ କୁ ଜଣେଇଥିଲେ।
ସେ ଜାଗାରେ ଆରପିଏଫ ଆସି
ଆଉ ତାଙ୍କର ଥିଲା ଆମର ଟିଟି କୁ ଧରିଥିଲେ। ଟିଟି ତାଙ୍କ ପାଖରୁ ପଇସା ନେଇକି ତାଙ୍କୁ 2-3 ମିନିଟ୍ କିଛି ପଚରା ପଚରା କରିକି ଛାଡ଼ିଦେଲେ।
ସେ ଟ୍ରେନରେ?
ହଁ।
ଆଚ୍ଛା, କେତେ ଜଣ ଟୋକା ଥିଲେ ସେମାନେ?
ପ୍ରାୟ 13-14।
13-14 ଜଣ ଥିଲେ। ଦେଇ ବସ୍ତାରେ 2 ଜଣ ବସ୍ତାରେ ଦେଖି କେମିତି ସେମାନଙ୍କ ଧରିଲେ?
ଧରିଛେ 2 ଜଣଙ୍କୁ। ବସ୍ତାରେ ଆମ ଫ୍ୟାମିଲି ଲୋକ ଫୋନ ମାରିକି କହିଥିଲେ, ଟ୍ରେନ ଚେନ୍ ଟାଣିକି ତାଙ୍କୁ ବାହାରକୁ ନେଇକି ଆସିଥିଲେ।
ଭଲ କଣ ଚାହୁଁଛନ୍ତି ଆପଣ?
ନ୍ୟାୟ ଦରକାର।